ବିଧାୟକ ସ୍କର୍ପିଓ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଅଘଟଣ। ସୋର ଜାମୁଝାଡ଼ି ନିକଟରେ ପଶ୍ଚିମବଙ୍ଗ ହାଉଡ଼ା ବିଧାୟକ ଗୌତମ ଚୌଧୁରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ। ମୃତକ ସୋର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଘଟଣାରେ ଦୁଇ ଜଣ ଗୁରୁତର, ସିମୁଳିଆ ମେଡିକାଲରେ ଭର୍ତ୍ତି। ହାଉଡ଼ା ବିଧାୟକ ନିଜ ପରିବାର ସହ ପୁରୀରୁ ଘରକୁ ଫେରୁଥିବା ବେଳେ ସ୍କୁଟିକୁ ଧକ୍କା ଦେଇଥିଲେ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ବିଦ୍ୟୁତ୍ କର୍ମଚାରୀଙ୍କୁ ମାଡ଼ ଘଟଣା, ବନ୍ଧା ହେଲେ ମୁଖ୍ୟ ଅଭିଯୁକ୍ତ ବାଦଶାହା। ସୋମବାର Pipili subdivision bill collection team Mukunda Daspur ଗାଁକୁ ବକେୟା ବିଲ୍ ଆଦାୟ କରିବାକୁ ଆସିଥିବା ବେଳେ ବିଦ୍ୟୁତ୍ କର୍ମଚାରୀଙ୍କୁ ହୋଇଥିଲା ଆକ୍ରମଣ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ କେନ୍ଦୁଭଟା ଗାଁରେ ଅବକାରୀ ବିଭାଗର ଚଢ଼ାଉ। 13 କ୍ୱିଣ୍ଟାଲ 26 କିଲୋ ଗଞ୍ଜେଇ ସହ ଏକ ପିକଅପ୍ ଭ୍ୟାନ୍ ଜବତ। ରେଡ୍ ସମୟରେ ଗଞ୍ଜେଇ ବ୍ୟବସାୟୀ, ଗାଡ଼ି ମାଲିକ ଓ ଡ୍ରାଇଭର ଫେରାର। ଗଞ୍ଜାମ ଜିଲ୍ଲାରେ ସକ୍ରିୟ ହେଲେଣି ସାଇବର ଠକ। 6 ମାସରେ 2 କୋଟିରୁ ଅଧିକ ଟଙ୍କାର ଠକେଇ। ସପ୍ତାହକ ମଧ୍ୟରେ ବିଦ୍ୟୁତ୍ ବିଲ୍ ଆଦାୟ ନାଁରେ ବ୍ରହ୍ମପୁର ସହରର ଦୁଇ ଜଣ ବରିଷ୍ଠ ନାଗରିକଙ୍କ ଆକାଉଣ୍ଟରୁ 6 ଲକ୍ଷ ଟଙ୍କା ଠକି ନେଇଛନ୍ତି। ପଢ଼ିବାକୁ ଯାଇ ଶବ ହୋଇ ଫେରିଲା ଝିଅ, ନ୍ୟାୟ ଦାବିରେ ରାସ୍ତାରୋକ। ଘସିପୁରା ଥାନା ଦେଓଗାଁର ଅଚ୍ୟୁତାନନ୍ଦ ସାହୁଙ୍କ ଝିଅ ସୁଶୋଭିତା କଟକ ଗୋବିନ୍ଦପୁର କଲେଜରେ ପିଜି ଦ୍ୱିତୀୟ ବର୍ଷର ଛାତ୍ରୀ। ଝିଅର ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଳା ବ୍ୟାଚ୍ ପିନ୍ଧି ବ୍ଲକ, ତହସିଲ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି ଓଡ଼ିଶା ରାଜସ୍ୱ ଅମଲା ସଂଘ। ଉପଯୁକ୍ତ ବେତନ, 20 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା, ମୃତ କର୍ମଚାରୀଙ୍କ ପରିବାର ସଦସ୍ୟକୁ ଚାକିରି ଥଇଥାନ ଯୋଜନା ଭଳି ବିଭିନ୍ନ ଦାବି ନେଇ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି ଅମଲା। ଜଟଣୀ ରାଣୀପୁରରେ ଝାଡ଼ାବାନ୍ତି, ଜଣେ ମୃତ, ସମୁଦାୟ 16ରୁ 17 ଜଣ ଆକ୍ରାନ୍ତ ଥିବା ସୂଚନା। ମୃତକ ଜଣକ ରାଣୀପୁରର ବିଚିତ୍ରାନନ୍ଦ ମହାନା। ମଙ୍ଗଳବାର ବିଚିତ୍ରାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଖୋର୍ଦ୍ଧାରେ ସ୍ୱାସ୍ଥ୍ୟାବସ୍ଥାର ସମୀକ୍ଷା କରିଥିଲେ। ଗାଡ଼ିରୁ ମିଳିଲା ପୁଳା ପୁଳା ଟଙ୍କା, ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀ ପୋଷା ମୁଣ୍ଡା। ସରକାରୀ ଗାଡ଼ିରୁ ନଗଦ 3 ଲକ୍ଷ ଜବତ କରିଛି ଭିଜିଲାନ୍ସ ବିଭାଗ। ଗାଡ଼ିରେ ଏତେ ଟଙ୍କା କୁଆଡ଼ୁ ଆସିଲା, ଚାଲିଛି ଖୋଳତାଡ଼। ଅଧିକାରୀ ଅସୁସ୍ଥ ଥିବା ଦର୍ଶାଇ ବାତିଲ ହେଲା ଅନାସ୍ଥା। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ୱାର୍ଡ ସଭ୍ୟ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଯାଜପୁର ବ୍ଲକ ପଣସା ଗ୍ରାମ ପଞ୍ଚାୟତରେ। ପଣସା ଗ୍ରାମ ପଞ୍ଚାୟତର ସରପଞ୍ଚ କୁଳମଣି ପରିଡ଼ାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବାର ଥିଲା। ଦିନ 11ଟାରେ ଭୋଟ ଗ୍ରହଣ ହେବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ଏହା ଯାଜପୁର ଅତିରିକ୍ତ ତହସିଲଦାର ଅଜୟ ପଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଭୋଟିଂ ବାତିଲ ହୋଇଛି। ଡେଲାଙ୍ଗ ତଳିଆ ଅଞ୍ଚଳରେ ପରିବା ଫସଲ ଉଜାଡ଼ିଲା ଦୟାନଦୀ ବଢ଼ି ପାଣି। ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ପରେ ତଳିଆ ଅଞ୍ଚଳରେ ପଶିଛି ପାଣି। ପୁରୀ ଜିଲ୍ଲା ଡେଲାଙ୍ଗ କୁମୁଣ୍ଡାଳ ଅଞ୍ଚଳରେ ପରିବା ଫସଲ ଉପରେ ଲହଡ଼ି ଭାଙ୍ଗୁଛି ଦୟାନଦୀ ପାଣି। ବୁଡ଼ିଛି ପୋଟଳ, ଝୁଡ଼ଙ୍ଗ, ଜହ୍ନି, ବାଇଗଣ ଫସଲ। ପାଣିରୁ ପରିବା ଛାଣୁଛନ୍ତି ଋଣ କରି ଫସଲ କରିଥିବା ଚାଷୀ। ଫୁଲୁଛି ମହାନଦୀ। ହୀରାକୁଦରୁ ପ୍ରଥମ ବନ୍ୟାଜଳ ଛାଡ଼ିବା ପରେ ବଢ଼ୁଛି ମହାନଦୀର ଜଳସ୍ତର। ନରାଜରେ ବିପଦ ସଂକେତ 26.41 ମିଟର ଥିବାବେଳେ ବର୍ତ୍ତମାନ 23.46 ମିଟରରେ ପ୍ରବାହିତ ହେଉଛି। ଦୁଇଟି ସ୍ଥାନରେ ଫୁଲିଛି ସୁବର୍ଣ୍ଣରେଖା। ଜାମଶୋଳା ଘାଟରେ ବିପଦ ସଂକେତ 49.16 ମିଟର ଥିବାବେଳେ ବିପଦ ସଂକେତ ଡେଇଁ 48.74 ମିଟର ରହିଛି। ରାଜଘାଟରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ମନରେଗାରେ କାମ ନ କରି ମିଥ୍ୟା ବିଲ୍ ଅଭିଯୋଗ। 13 କୋଟିର ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ବିଭିନ୍ନ ବିଭାଗ ଦ୍ୱାରା ମନରେଗା କାମରେ 13 କୋଟି ଟଙ୍କାର ଦୁର୍ନୀତି ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ପ୍ରଦୀପ ମାଝୀ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକରେ ମନରେଗା କାମ ମାଧ୍ୟମରେ ବନ ବିଭାଗ, ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ବିଜେଡି ଆଣିଛି। ମୋଟ 536ଟି କାର୍ଯ୍ୟ ହୋଇଥିବା ବେଳେ ମାତ୍ର 127 ଗୋଟି କାର୍ଯ୍ୟର ତଥ୍ୟ ରଖାଯାଇଛି। କଲେଜ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସେମିଷ୍ଟାର ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 11 ଜଣ ଛାତ୍ରଛାତ୍ରୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗସ୍ଥିତ ଦୀନକୃଷ୍ଣ ମହାବିଦ୍ୟାଳୟରେ। ଗତକାଲିଠାରୁ ଯୁକ୍ତ 3 ସେମିଷ୍ଟାର ପରୀକ୍ଷା ଆରମ୍ଭ ହୋଇଛି। କମ୍ପ୍ୟୁଟର ପରୀକ୍ଷା ଜାଗାରେ କେମିଷ୍ଟ୍ରି ପ୍ରଶ୍ନପତ୍ର ଦିଆଯାଇଥିବାରୁ 11 ଜଣ ପରୀକ୍ଷା ଦେଇପାରିନଥିଲେ।
ସର୍ବଭାରତୀୟ ସାଧାରଣ ଧର୍ମଘଟର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ିଛି। ଟ୍ରେଡ୍ ୟୁନିୟନଙ୍କ ମିଳିତ ମଞ୍ଚ, ସ୍ୱାଧୀନ ଫେଡେରେସନ ପ୍ରମୁଖ ତରଫରୁ ଆନ୍ଦୋଳନ କରାଯାଉଛି। ଆନ୍ଦୋଳନ ପାଇଁ ବ୍ଲକ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ପାରାଦୀପରେ ଭାରତ ବନ୍ଦର ପ୍ରଭାବ। 10 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ପାରାଦୀପର ସମସ୍ତ ଶିଳ୍ପ ସଂସ୍ଥାର ଶ୍ରମିକ ଏ ଧର୍ମଘଟରେ ସାମିଲ ହୋଇଛନ୍ତି। ଶ୍ରମିକ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଚାଲିଥିବା ଆନ୍ଦୋଳନର ପ୍ରଭାବ ଜଳେଶ୍ୱର ଅଞ୍ଚଳରେ ଦେଖିବାକୁ ମିଳିଛି। ଲକ୍ଷ୍ମଣନାଥ ଟୋଲ୍ ଗେଟ୍ ନିକଟରେ ଅଟକି ରହିଛି ଶହ ଶହ ଗାଡ଼ି। ଜଳେଶ୍ୱର ବଡ଼ବଜାରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାଜ୍ୟ ସରକାରଙ୍କ ଶ୍ରମିକ ମାରଣା ନୀତି, ଦରଦାମ ବୃଦ୍ଧି, କଳା ଆଇନ ପ୍ରତିବାଦରେ କଟକ ଚାନ୍ଦବାଲି ରାସ୍ତାରେ ବିକ୍ଷୋଭ କରାଯାଇଛି। ଚନ୍ଦନ ପୋଖରୀ ଛକ ନିକଟରେ ରାସ୍ତା ରୋକ କରିବା ସହିତ ଏକ ଶୋଭାଯାତ୍ରା ବାହାରିଥିଲା। ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ସଂଗଠନ ପକ୍ଷରୁ ଯାଜପୁର ରୋଡ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ସମସ୍ୟାର ସମାଧାନ ଦାବିରେ ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ସାରା ରାଜ୍ୟରେ ଶ୍ରମିକଙ୍କ ଧର୍ମଘଟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କଟକ ସାଲେପୁର ତହସିଲ ସମ୍ମୁଖରେ ସିପିଆଇ, କଂଗ୍ରେସ ଓ ବିଭିନ୍ନ ସଂଗଠନମାନେ ଏକାଠି ହୋଇ ପ୍ରତିବାଦ କରିଥିଲେ। ଦ୍ୱିତୀୟ ଦିନରେ ପହଞ୍ଚିଲା ଡ୍ରାଇଭର ସଂଘ ଆନ୍ଦୋଳନ। ରାସ୍ତାରେ ଗାଡ଼ି ମୋଟର ଚଳାଚଳ ଠପ୍ ରହିଛି। ଫଳରେ ଯାତ୍ରୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଖୋର୍ଦ୍ଧା, ବେଗୁନିଆ, ବାଘମାରୀ, ବୋଲଗଡ଼, କଳାପଥର ଛକରେ ଚାଲିଛି ଆନ୍ଦୋଳନ। ରାଜ୍ୟରେ ଆଜି ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ପାଣିକୋଇଲି ପୁରୁଣା ଟୋଲଗେଟ୍ ନିକଟରେ ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିଛି। ଜରୁରୀ ସେବା ଛାଡ଼ି ଅନ୍ୟ ସବୁ ସେବା ବନ୍ଦ କରିଛି ଡ୍ରାଇଭର ସଂଘ। ଫଳରେ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଡ୍ରାଇଭରଙ୍କ ସହ ଆନ୍ଦୋଳନରେ ସାମିଲ ହେଲେ ବିଜେଡି ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ। ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଡ୍ରାଇଭରଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ସେ ଦାବିକୁ ପୂର୍ଣ୍ଣ ସମର୍ଥନ କରୁଥିବା ଜଣାଇଛନ୍ତି। ରାଜ୍ୟ ସରକାର ଏହି ଆନ୍ଦୋଳନକୁ ଅଣଦେଖା କରିବା ଦୁଃଖଦାୟକ ବୋଲି ସେ କହିଛନ୍ତି। ନିଆଳିରେ ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ର ପ୍ରଭାବ। ଗଡୁନି ବସ୍, ହନ୍ତସନ୍ତ ହେଉଛନ୍ତି ଲୋକେ। କଟକ ଜିଲ୍ଲା ନିଆଳି ଡ୍ରାଇଭର ମହାସଂଘ ପକ୍ଷରୁ ପନିମାଳ ଛକରେ ଆନ୍ଦୋଳନକୁ ତୀବ୍ର କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଉଛି।